ଗୋଟେ ଛୋଟିଆ କବିତା ଲେଖିଛି ମାଙ୍କ ଉଦ୍ଦେଶ୍ୟରେ। କବିତାଟି ଗାଇ ଶୁଣାଉଛି ଆପଣମାନଙ୍କୁ। ମମତାମୟୀ ମାଟି ମୋର, ସଭିଙ୍କର ସିଏ ପ୍ରିୟ। ନିଜେ ଦୁଃଖ ସହି ସନ୍ତାନର ପାଇଁ ମାଡ଼ି ଚାଲେ କେତେ ପଥ। ବାପ ଘରେ ପୁଣି ଜନମ ତାହାର, ଶାଶୁ ଘରେ ଉଠେ ଶବ। ସନ୍ତାନର ପାଇଁ ସହିଯାଏ ସିଏ କେତେ ଦୁଃଖ ଆଉ କଷ୍ଟ। ବାପାଙ୍କର ଠାରୁ ଖାଇଛି ଯେ ସେ କେତେ ଗାଳି ଆଉ ମାଡ଼, ତଥାପି ହାରିନି ଜୀବନ ଯୁଦ୍ଧରେ, ଆଗେଇ ଚାଲିଛି ନିଜ କର୍ମର ପଥରେ। ନିଜ ପିଲା ପାଇଁ ସାଜିଥାଏ ସିଏ ପ୍ରଥମ ଶିକ୍ଷାର ଦାତ୍ରୀ। ଜୀବନ ସାରା ଯେ ସେ ଦୁଃଖ କଷ୍ଟ ସହି ବଡ଼ କରେ ତାର ପିଲାକୁ। ମନେ ଭରିଥାଏ କେତେ ଯେ ସପନ, ବଡ଼ ହୋଇ ଦିନେ ସନ୍ତାନ ତାହାର ରଖିବ ତା ମାନ ମହତ। ସେଇ ପିଲା ଦିନେ ବଡ଼ ହୋଇ ଯାଇ ଭୁଲିଯାଏ ସେହି ମାଆକୁ। ସେହି ପିଲା ଦିନେ ବିଭା ହୋଇ ସାରି ଖୋଜୁଥାଏ ପୁଣି ବୃଦ୍ଧାଶ୍ରମକୁ। ସେଇ ପିଲା ଦିନେ ବିଭା ହୋଇ ସାରି ଖୋଜୁଥାଏ ପୁଣି ବୃଦ୍ଧାଶ୍ରମକୁ। କେତେ ନିନ୍ଦା ଅପବାଦ ସହି ଗଢ଼ିଥିଲା ତାର ପୁଅକୁ, ସେହି ପୁଅଠାରୁ ଉପହାର ପାଏ ଆଜି ପୁଣି ସେଇ ବୃଦ୍ଧାଶ୍ରମକୁ, ସେହି ବୃଦ୍ଧାଶ୍ରମକୁ। ଧନ୍ୟବାଦ।